ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ, ଆଉ ଭାଷା ବି ଭାରି ବଢ଼ିଆ। ଗୋଟେ ସମୟରେ ଯେଉଁ ଭାଷାକୁ ବଙ୍ଗାଳୀମାନେ କହୁଥିଲେ ଓଡ଼ିଆ ଏକଟା ଭାଷା ନୁହେଁ,
ହୁଁ।
ଓନ୍ଲି ଓଡ଼ିଶା ଗୋଟେ ରାଜ୍ୟ ଯାହାର ଭାଷାଭିତ୍ତିକ ରାଜ୍ୟ ଗଠନ ହେଲା 1936 ଏପ୍ରିଲ 1 ତାରିଖରେ। ଓନ୍ଲି ଗୋଟେ ରାଜ୍ୟ ଏଇଟା, ଆଉ ଗୋଟେ ତ ସେ ପାକିସ୍ତାନରେ ବର୍ତ୍ତମାନ ଅଛି, ସେଇଟା ନାହିଁ ଆମର। ତେଣୁ ଭାଷାଭିତ୍ତିକ ରାଜ୍ୟ ବ୍ରିଟିଶ ସରକାର ଯେଉଁ ଗଠନ କଲେ, ଏ ଓଡ଼ିଆ ଭାଷାକୁ ସ୍ୱତନ୍ତ୍ର ମାନ୍ୟତା ଦେଲେ, ଯେଉଁ ଭାଷାର ଲିପି ବି ଟଙ୍କାରେ ଛପା ହେଇଛି, ନୋଟ୍ରେ ଛପା ହେଇଛି। ଅନେକ ଭାଷା ଅଛି ନୋଟ୍ରେ ଛପା ହେଇନି। ଆଉ ଯେତେବେଳେ ଜନଗଣମନ ଜାତୀୟ ସଙ୍ଗୀତ ଆମେ ଗାନ କରୁଛୁ, ସେତେବେଳେ ବି ଦ୍ରାବିଡ଼ ଉତ୍କଳ ବଙ୍ଗ କୁହାଯାଉଛି। ତେଣୁ ଆମ ଭାଷା ଆମର ବଢ଼ିଆ, ଆମ ଭାଷା ଆମର ଆମ ପାଇଁ ତାର ସ୍ୱତନ୍ତ୍ରତା ରହିଛି, ଶାସ୍ତ୍ରୀୟ ମାନ୍ୟତା ପାଇଛି। ଆଉ ଭାଷାକୁ ଅଧିକ ରୁଦ୍ଧିମନ୍ତ କରିବା ପାଇଁ ଆପଣଙ୍କର, ମୋର ଆଉ ପ୍ରଶାସନିକ ବ୍ୟବସ୍ଥାର ସମସ୍ତଙ୍କର ଦାୟିତ୍ୱ, ଭାଷାକୁ ଆମେ କେତେ ରୁଦ୍ଧିମନ୍ତ କରିପାରିବା।
ସାର୍, ଯେଉଁ ବ୍ୟବସାୟୀ ପ୍ରତିଷ୍ଠାନ ମାନେ ଯେଉଁଟା ନିୟମ ଅଛି ସରକାରଙ୍କର ଲେଖୁନାହାନ୍ତି, ଇଂଲିଶ ଲେଖୁଛନ୍ତି, ହିନ୍ଦୀ ଲେଖୁଛନ୍ତି, ବଙ୍ଗଳା ଲେଖୁଛନ୍ତି, ଉର୍ଦ୍ଦୁ ଲେଖୁଛନ୍ତି, କିନ୍ତୁ ଓଡ଼ିଆକୁ ପ୍ରଥମ ଲେଖିବା କଥା ସେଟା ଲେଖୁନାହାନ୍ତି, ବିଶେଷ କରି ପର୍ଯ୍ୟଟନ ସ୍ଥଳୀ ମାନେ।
ନାଇଁ, ସମସ୍ତେ ଲେଖୁନାହାନ୍ତି ଏ କଥା ନୁହେଁ, ଲେଖା ହେଉଛି, ଅଧିକାଂଶ ନୁହେଁ, ନିମ୍ନାଂଶ ହେଇଥିବ।
ସେଠି ଅଧିକାଂଶ। ଆଜ୍ଞା।
କିଛି କିଏ ଲେଖୁନ, ଯେମିତି ବାବୁ ମହାଶୟ ହୋଟେଲ ଓଡ଼ିଆ ବି ଲେଖିଛି, ସେ ବଙ୍ଗଳା ବି ଲେଖିଛି। ହଁ, ବାବୁ ମହାଶୟ ହୋଟେଲ ଗୋଟେ ଲେଖା ହେଇନି କି? ବାବୁ ମହାଶୟ ହୋଟେଲ ଯେଉଁଟା ସିଏ ଲେଖିଛି, ଓଡ଼ିଆ ବି ଲେଖିଛି, ବାବୁ ମହାଶୟ, ବାବୁ ମହାଶୟ ନା କ'ଣ ଲେଖିଛି, ଆଉ ମହାଶୟ, ଆଉ ବଙ୍ଗଳା ବି ଲେଖିଛି। ତେଣୁ ଅନ୍ୟ କେଉଁ ଭାଷାର ଲେଖିବାର ଆମର କହିବାର କିଛି ନାହିଁ, କିନ୍ତୁ ଓଡ଼ିଆ ଭାଷା ଲେଖିବା ଯଥାର୍ଥତା ଅଛି। ଏବଂ ଓଡ଼ିଆ ଭାଷା ସବୁ ପ୍ରତିଷ୍ଠାନରେ ସବୁଠି, ଯେମିତିକି OS ଓଡ଼ିଆରେ ପରୀକ୍ଷା ଦେବାର ଆମର ହେଇଯାଇଛି ବ୍ୟବସ୍ଥା ପ୍ରଶାସନରେ, ସେମିତି ଓଡ଼ିଆ ଭାଷା ଆମର ନିଜସ୍ୱ ଭାଷା, ୟାକୁ ଆମେ ଅଧିକରୁ ଅଧିକ ତତ୍ପରତାର ସହିତ ଆପଣମାନେ, ଆମେ, ପ୍ରଶାସନ ସବୁ ମିଳିତ ଭାବରେ ସମସ୍ତେ ତାକୁ ଆମେ ଗ୍ରହଣ କରିବା। ଏବଂ ସାଇନବୋର୍ଡ଼ ଖାଲି ନୁହେଁ, ସବୁ କ୍ଷେତ୍ରରେ ଓଡ଼ିଆ ଭାଷାକୁ ଆମେ ପ୍ରାଧାନ୍ୟ ଦେବା। ଆଉ ଆପଣମାନେ ଶୁଣିକି ନିଶ୍ଚିତ ଭାବରେ ଖୁସି ହେବେ, ଅନୁବାଦ ସାହିତ୍ୟ ପରିଷଦ ଗୋଟେ ଗଠନ କରାଯାଇଛି। ଆମ ଭାଷାକୁ, ଓଡ଼ିଆ ଭାଷାକୁ ତାମିଲରେ, ଗୁଜୁରାଟୀରେ, ବଙ୍ଗାଳୀରେ ଆଉ ତେଲୁଗୁରେ ଅନୁବାଦ କରିବା ପାଇଁ ଓଡ଼ିଆ ଭାଷା ଅନୁବାଦ ସାହିତ୍ୟ ପରିଷଦ ଗୋଟେ ଗଠନ କରାହେଇଛି, ଯେଉଁଥିରେ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ସାକାର କରାଯାଇଛି ଯେ ସବୁ ଭାଷାକୁ ଆମ ଓଡ଼ିଆ ଭାଷାର ରୂପାନ୍ତରିତ ହେବ, ତାଙ୍କ ଭାଷାକୁ ଆମ ଭାଷାରେ ଅନୁବାଦିତ କରିବାକୁ ପଡ଼ିବ।
କେବେ
ଧର ତାମିଲ ଭାଷା, ତାମିଲ ଲାଙ୍ଗୁଏଜ ଭାଷାର ବହିର ଆମ ଭାଷାରେ ଅନୁବାଦ କରିବାକୁ ପଡ଼ିବ। ତେଣୁ ଓଡ଼ିଆ ଭାଷାକୁ ସବୁଥିରେ ପ୍ରାଧାନ୍ୟ ଦିଆଯାଉଛି, ଆଉ ଓଡ଼ିଆ ଭାଷା ସର୍ବବିଦିତ, ବିଶ୍ୱବିଦିତ।
ସାର୍, ଏଟା କେବେଠୁ କ'ଣ ସାର୍ କରାଯିବ ଏଇ ଯୋଉ?
ଅଲରେଡ଼ି ଭାଷା ଓଡ଼ିଶା ଅନୁବାଦ ସାହିତ୍ୟ ପରିଷଦ ଅଲରେଡ଼ି ଗଠନ ହେଇଯାଇଛି, ଆଉ ସେଇଟା ଆମ ବିଭାଗରେ ଅଛି।
ଆଜ୍ଞା। ଆଜ୍ଞା।
ଆଉ ସେଥିପାଇଁ ପଦକ୍ଷେପ ପ୍ରାଥମିକ ସ୍ତରରେ ନିଆଯାଇଛି, ଯେଉଁଥିରେ କି ଆମର ବିଭିନ୍ନ ଏଥିରେ ଆମ ବିଭାଗର ଆମର ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ, ଚିଫ୍ ମିନିଷ୍ଟରଙ୍କ ପକ୍ଷରୁ ଆମର ଯେଉଁ ଅଛନ୍ତି OSD ଅଛନ୍ତି ବାଲକ୍ରିଷ୍ଣନ, ଏବଂ ଆମର ବିଭାଗର ଅନ୍ୟ ସମସ୍ତ ଓଡ଼ିଆ ଭାଷା ପ୍ରତିଷ୍ଠାନର ସେ ସବୁର ସମସ୍ତଙ୍କ ମିଳିତ ଉଦ୍ୟମରେ ପ୍ରଥମ ଥର ସେ ଅନୁବାଦ ସାହିତ୍ୟ ପରିଷଦ ହେଇଛି। ମୁଁ ବି ସେଥିରେ ସେ ସଭାରେ ଉପସ୍ଥିତ ଥିଲି। ଆମର ଏଠି ଗୀତ ଗୋବିନ୍ଦ ସବୁ ଭାଷାରେ, ସବୁ ଭାଷାରେ, ଧର ମନେକର ତାମିଲରେ ଗୋଟେ ଭଲ ବିଷୟରେ ଲେଖା ଅଛି, ତାକୁ ଆମେ ଓଡ଼ିଆରେ ଅନୁବାଦ କରିବୁ।
କୋଉ କୋଉ ଜିନିଷ ସାର୍ ଅନୁବାଦ କରାଯିବ, ମାନେ କେମିତି କିଛି ଅର୍ଥନୀତିର?
ଆମର ଓଡ଼ିଆରେ ଧରନ୍ତୁ ଗୋପୀନାଥ ମହାନ୍ତିଙ୍କର ମାଟି ମଟାଳ ଗୋଟେ ଉପନ୍ୟାସ ଅଛି, ଜାଣିଥିବେ ଆପଣମାନେ। ମାଟି ମଟାଳକୁ ସେମାନେ ଅନୁବାଦ କରିବେ। ମାନେ ଏଇଭଳିଆ ଚାଲିଛି। ଏବଂ ଧରନ୍ତୁ ବଙ୍ଗଳାରେ ଅମାନୁଷ ପିକ୍ଚର ଦେଖିଥିବେ ଆପଣମାନେ, ଦେବଦାସର ଦେଖିଥିବେ, ଗୃହଦାହ ଦେଖିଥିବେ, ଶରତଚନ୍ଦ୍ରଙ୍କର ଲେଖା, ତ ତାକୁ ଅନୁବାଦ ହେବ ଓଡ଼ିଆରେ। ଆମର ଭାଷା ମାନେ ଗୋଟେ ଏକ୍ଜାମ୍ପଲ୍ ଉଦାହରଣ ଦେଉଛି, ଆମ ଭାଷାକୁ ସେମାନେ ଅନୁବାଦ କରିବେ। ଯେମିତି ମାଟି ମଟାଳ ଏକ୍ଜାମ୍ପଲ୍ ଦେଲି, ସେମିତି ଆମ ଭାଷାକୁ ମଧ୍ୟ ସେମାନେ ଅନୁବାଦ କରିବାକୁ କରିପାରିବେ। ଆମେ ସେଦିନ ଯେଉଁ ମିଟିଂ ହେଇଥିଲା, ଆମର ସଭା ହେଇଥିଲା, ସେଥିରେ ବିଭିନ୍ନ ସାହିତ୍ୟିକ କବିମାନେ ୱେଷ୍ଟବେଙ୍ଗଲରୁ, ଆମର ତାମିଲନାଡ଼ୁରୁ, ଏବଂ ତାମିଲନାଡ଼ୁର ମନ୍ତ୍ରୀ ସେ ଭିସିରେ କଥା ହେଲେ, ଅନୁବାଦକୁ ସେ ସ୍ୱାଗତ କଲେ ଏ କାର୍ଯ୍ୟକ୍ରମରେ। ଏବଂ ଆମର ଅନ୍ୟ ଯେଉଁମାନେ ସାହିତ୍ୟିକମାନେ ଆସିଛନ୍ତି, ସେମାନେ ମଧ୍ୟ ବିଭିନ୍ନ ରାଜ୍ୟର, ସେମାନେ ବି ଅନୁବାଦ ଇଏକୁ ସ୍ୱାଗତ କଲେ। ଆଉ ଏବଂ ମୁଁ ନିଜେ ବି କଥା ହେଇଛି ଅନେକ ସମୟରେ, ଭାଷଣରେ ବି ମୋର ବକ୍ତବ୍ୟରେ ରଖିଛି ଯେ ଆମେ ଭାଷାକୁ ଆମେ କେତେ ରୁଦ୍ଧିମନ୍ତ କରିପାରିବା।
ସାର୍, ଆଉ ଗୋଟେ ପ୍ରଶ୍ନ ସାର୍, 22 ତାରିଖରୁ ମୁଖ୍ୟମନ୍ତ୍ରୀ ସବୁ ବିଭାଗର ସମୀକ୍ଷା କରିବେ। ସମସ୍ତେ ତା ପୂର୍ବରୁ କୁହାଯାଇଥିଲା ରିପୋର୍ଟ ପ୍ରସ୍ତୁତ କରିବା ପାଇଁ, 5ଟି ଦିଗକୁ ଗୁରୁତ୍ୱ ଦେବା ପାଇଁ କୁହାଯାଇଥିଲା, ଯେମିତିକି ଆପଣମାନେ ବିଭାଗରେ କ'ଣ କ'ଣ ବଡ଼ ବଡ଼ କାମ କରିଛନ୍ତି, ଆଗକୁ କ'ଣ କରିବାକୁ ଚାହୁଁଛନ୍ତି, କେଉଁଠି କାମ ଅଟକୁଛି, ଏଇ ଚଳଚଞ୍ଚଳ କରିବା ପାଇଁ ଯେଉଁ ସମୀକ୍ଷା କରାଯିବ, ଆପଣମାନଙ୍କୁ ତ ସମସ୍ତଙ୍କୁ ଡକା ହେଉଛି ଆଉ ସେ ବିଷୟରେ ଆଲୋଚନା ମଧ୍ୟ ହେଉଛି, ରିପୋର୍ଟ କରାଯାଉଛି, କ'ଣ ଆପଣମାନେ ରିପୋର୍ଟ?
ଆମର ମୋ ବିଭାଗର, ଆମର ମୁଖ୍ୟତଃ ଦୁଇଟି ବିଭାଗ ମୋ ବିଭାଗରେ ସମୀକ୍ଷା କରିବା ପାଇଁ ଆମର ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ନିର୍ଦ୍ଦେଶ ଆସିଛି, ସଂସ୍କୃତି ବିଭାଗ ଆଉ ପର୍ଯ୍ୟଟନ ବିଭାଗ। ପ୍ରିଲିମିନାରୀ ଆମର ଡିସ୍କସନ୍ ସେଇ ଦିଗରେ ସରିଛି। ପ୍ରଥମ ମିଟିଂ ଆମର ସଂସ୍କୃତି ବିଭାଗର, ତାପରେ ଟୁରିଜିମ୍ର, ଏଇସବୁ ଆମର ଡିସ୍କସନ୍ ସରିଛି। ଆମେ କେଉଁ କେଉଁ ୱେରେ ଫୋକସ୍ କରିବୁ, ପ୍ରୋଜେକ୍ଟ କରିବୁ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉପସ୍ଥାପନ କରିବୁ, ସେ ସମ୍ବନ୍ଧରେ ଆମର ପ୍ରାଥମିକ ଆଲୋଚନା ସରିଛି। ତାପରେ ରିପୋର୍ଟ ପ୍ରସ୍ତୁତ କରିକି ମଧ୍ୟ ଯାହା ନିର୍ଦ୍ଦେଶ ଆସିଛି ସେ ଅନୁସାରେ ଆମର ସବୁ ପ୍ରସ୍ତୁତ ହେଇକି ଯିବ ଏବଂ ଆମର ଆଲୋଚନାରେ ମୁଖ୍ୟମନ୍ତ୍ରୀ ଯାହା ପରାମର୍ଶ ଦେବେ ସେ ଅନୁସାରେ ଆମେ କାର୍ଯ୍ୟ କରିବା। ତେଣୁ ଆମର ଦୁଇଟି ବିଭାଗ ଯେହେତୁ ନିଆଯାଇଛି, ଏ ଦୁଇଟି ବିଭାଗରେ ଆମର ପ୍ରେଜେଣ୍ଟେସନ୍ କରିବା ପାଇଁ with all documents, papers and photograph ଆମେ ସବୁ ରେଡ଼ି କରିଛୁ ଦେବା ପାଇଁ।
ସାର୍, ଦୁବାଇରେ ଓଡ଼ିଶା ଦିବସ ପାଳନ କରାଯାଉଛି ଆଜି, କ'ଣ ଏହାର ଲକ୍ଷ୍ୟ ରହିଛି?
ଆପଣ ତ ନିଶ୍ଚିତ ଜାଣିଥିବେ, ସାରା ଭାରତବର୍ଷରେ ସବୁ ରାଜ୍ୟରେ ଓଡ଼ିଆ ଲୋକ ଅଛନ୍ତି ଏବଂ ଭାରତବର୍ଷ ବାହାରେ ମଧ୍ୟ ଓଡ଼ିଆ ଲୋକ ବିଭିନ୍ନ କଣ୍ଟ୍ରିରେ ମଧ୍ୟ ଅଛନ୍ତି। ମୁଁ ଇତିମଧ୍ୟରେ ଦୁଇଥର ଆମର ବିଭାଗ ତରଫରୁ ବିଦେଶ ଗସ୍ତ କରିଛି। ପର୍ଯ୍ୟଟନ ବିଭାଗ ତରଫରୁ ୱାର୍ଲଡ ଟୁରିଜିମ୍ ମାର୍କେଟ ଆଉ ଦୁବାଇରେ ମଧ୍ୟ ଆଟେଣ୍ଡ କରିଛି, Arabian market, Arabian tourism market ସେ ବି ଆଟେଣ୍ଡ କରିଛି। ଏଥିରେ ଦେଖାଗଲା ଯେ ଦୁବାଇ ସିଟିରେ 7ଟି ଓଡ଼ିଆ ସଂଗଠନ ଅଛି ଏବଂ ବହୁ ଓଡ଼ିଆ ବାସୀ ସେଠି ବସବାସ କରୁଛନ୍ତି। ସେମାନଙ୍କ ସାଙ୍ଗରେ ବି, କିଛି ଲୋକଙ୍କ ସାଙ୍ଗରେ ବି ଆମର ସାକ୍ଷାତ ବି ହେଇଛି, ଆଲୋଚନା ବି ହେଇଛି। ଆଜି ସେଇ ସବୁ ଓଡ଼ିଆ ସଂଗଠନମାନଙ୍କୁ ଡକାଯିବ, ସେଠିକାର ଲୋକାଲ ଆଡ଼ମିନିଷ୍ଟ୍ରେସନର ମଧ୍ୟ ଇନଭାଇଟ୍ କରାଯିବ ଯେ ଆମର ଓଡ଼ିଶା ଦିବସ ସେଠି ପାଳନ ହେଉଛି। ୟାପରେ ସିଙ୍ଗାପୁରରେ ପୁଣି ଯେଉଁ ଫ୍ଲାଇଟ୍ ଯାତ୍ରା କରିବ, ସେଠି ମଧ୍ୟ ସେଭଳି ମଧ୍ୟ ସଂଗଠନ ରହିବ। ତେଣୁ ଓଡ଼ିଆ ଲୋକ ଯେଉଁଠି ଯେଉଁଠି ସାରା ବିଶ୍ୱରେ ଅଛନ୍ତି, ବିଭିନ୍ନ କଣ୍ଟ୍ରିରେ ଅଛନ୍ତି, ତାଙ୍କ ସାଥିରେ ଆମ ସମ୍ପର୍କ ସ୍ଥାପନ କରିବା ପାଇଁ ଏବଂ ଓଡ଼ିଶା ପ୍ରଦେଶ ସାଥିରେ ଯେହେତୁ ସେମାନଙ୍କର ଭାଷା ଓଡ଼ିଆ, ସେମାନେ ଓଡ଼ିଆ, ତ ସେଇ ଦୃଷ୍ଟିରୁ ସେମାନେ ସମ୍ପୃକ୍ତ ହେବା ପାଇଁ ଆମର ବିଭିନ୍ନ କାର୍ଯ୍ୟକ୍ରମ ନିଆଯାଉଛି, ଓଡ଼ିଶା ଉତ୍ସବ ହେଉଛି। ଏବଂ ଆପଣମାନେ ଶୁଣିକି ନିହାତି ଖୁସି ହେବେ କି ଯେ ଫାର୍ଷ୍ଟ ଟାଇମ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟେ ପ୍ରୟାସ ରହିଲା କି ଆମର ମିଶନ ଶକ୍ତିରେ ଯେଉଁମାନେ କାର୍ଯ୍ୟ କରିଛନ୍ତି, ବେଷ୍ଟ ପରଫର୍ମାନ୍ସ ଯାହାର ଅଛି ଯେଉଁ ଅର୍ଗାନାଇଜେସନର, ସେମାନଙ୍କୁ ମଧ୍ୟ କିଛି ଲୋକଙ୍କୁ ପଠାଯାଇଛି ଯେ ଆମର ମିଶନ ଶକ୍ତିଟା କ'ଣ, କାର୍ଯ୍ୟ କ'ଣ କରୁଛି ଏବଂ ତା'ର ସୁଦୂର ପ୍ରସାରୀ କେମିତି ଅଧିକରୁ ଅଧିକ ହେଇପାରିବ, ସେ କାର୍ଯ୍ୟ କରିବା ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ସାକାର ହେବା ପାଇଁ ଯାଉଛି।